କରୋନା ଅଟକାବାର କେ ରାଜ୍ୟ ସରକାରଙ୍କ ନୂଆ ନୀତି, ଘରକେ ଘର ବୁଲି ଲକ୍ଷଣ ଖୋଜୁଛନ୍ ଆଶାକର୍ମୀ ଆର୍ ଏଏନ୍ଏମ୍। ଜୁଲାଇ 31 ତକ ଚାଲବା ଅଭିଯାନ। ରାଜ୍ୟ ଆଜ ଫେର ବାହାରିଲେ 108 ପଜିଟିଭ। ଆଜିର ପଜିଟିଭକୁ ମିଶାଇ କରି ରାଜ୍ୟ ପଜିଟିଭ ସଂଖ୍ୟା 4163 ନେ ପହଞ୍ଚିଲା। କ୍ୱାରେଣ୍ଟିନ୍ ସେଣ୍ଟରନୁ 95 ଜଣ, ଲୋକାଲ କେସ୍ 13 ଜଣ। ନାବାଳକର କଲା କାରନାମା। ସୋସିଆଲ ମିଡିଆରେ ରାଉରକେଲା ଏସପିଙ୍କ ନାଁନେ ଜାଲ ଆଇଡି ଖୋଲି କରୁଥିଲେ ଚାଟିଂ। ତଦନ୍ତ କରି ଗିରଫ କଲା ଉଦିତନଗର ଥାନା ପୁଲିସ। ଆଗନୁ ବି କଲେକ୍ଟର ଆର୍ ଏମଏଲଏଙ୍କ ନାଁନେ ଖୋଲିଥିଲେ ଫେକ୍ ଆକାଉଣ୍ଟ। ବଲାଙ୍ଗୀର ଜିଲ୍ଲାନେ ଇ ବରଷ ନାଇଁ ହୁଏ ରଥଯାତ୍ରା, ବନ୍ଦ କରବାର କେ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ। କରୋନା ପଜିଟିଭ ସଂଖ୍ୟା ବଢ଼ବାର ରହିছে ଡର। ଛୁଟି ଭିତରେ ପାଠ ପଢ଼ା, ଲ୍ୟାପଟପ୍ ନେ ଭିଡିଓ ମାଧ୍ୟମରେ ପଢୁଛନ୍ ପିଲା। ସୋସିଆଲ ଡିଷ୍ଟାନ୍ସ ରଖିକରି ଚାଲିଛେ ପାଠ ପଢ଼ା। ସୁନ୍ଦରଗଡ଼ ରୂପାନ୍ତ ଅଞ୍ଚଳର ପିଲାଙ୍କ ଲାଗି ହେଇଛେ ବ୍ୟବସ୍ଥା। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତେଶ। ଆଦ ନଜର ପକାମା ପୁରା ଖବର ଉପରେ। ଫିଦିନ ହଜାର ହଜାର ସଂଖ୍ୟାନେ ପ୍ରବାସୀ ଶ୍ରମିକ ବାହାର ରାଜ୍ୟରୁ ଫିରୁଛନ୍। ରାଜ୍ୟ ସରକାର ନିର୍ଦ୍ଦେଶ ହିସାବେ ଜିଲ୍ଲାନେ କରୋନା ଲକ୍ଷଣ ଖୋଜା ମୂଲ କରିଛେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଗାଁ ମାନଙ୍କର ଡୋର ଟୁ ଡୋର ଆର୍ ସହର ମାନଙ୍କର ବସ୍ତିନୁ ବସ୍ତିକେ ଯାଇକରି ଆଶାକର୍ମୀ ଆର୍ ସ୍ୱାସ୍ଥ୍ୟକର୍ମୀ ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରବାର ସାଙ୍ଗେ ସମକର ସ୍କ୍ରିନିଂ କରୁଛନ୍। ଆଜିରୁ ବଲାଙ୍ଗୀର ଜିଲ୍ଲାନେ କାର୍ଯ୍ୟକ୍ରମ ମୂଲ ହେଇଥିବାର ବେଲକେ ସିଡିଏମ୍ଓ ଅଫିସନେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଆର୍ ଅଧିକାରୀ ମାନଙ୍କୁ ନେଇକରି ବ୍ଲୁ ପ୍ରିଣ୍ଟ କରାଯାଇଥିଲା।
ଆମେ ଆମ ଜିଲ୍ଲାର ପ୍ରତ୍ୟେକ ମେଡ଼ିକାଲ ଅଫିସର ଆଉ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର ସମସ୍ତଙ୍କୁ ଚିଠି କରିଦେଇଛୁ। ଆମର ଏଇଟା ଆସିଛି ଆକ୍ଚୁଆଲି 13 ତାରିଖରେ, ଆଉ ଆଜି ହେଲା 16। ତ ସର୍ଟ ଟାଇମ୍ ଭିତରେ ସମସ୍ତେ ଆରମ୍ଭ କରିଦେଇଛନ୍ତି ଆଉ ଅର୍ବାନ୍ ଏରିଆରେ ମଧ୍ୟ ଆଜି ଆରମ୍ଭ ହୋଇଯାଇଛି। ୟାର ଆମର ସବୁ ଯାକ କମ୍ପୋନେଣ୍ଟ ଏବେ ଆମେ ତା ଉପରେ ହିଁ ଡିସ୍କସନ୍ କରୁଛୁ। ତ ଆମେ ଫିଲ୍ଡରେ ଆମର ଆଶା ଯିବେ, ଅଙ୍ଗନବାଡ଼ି ୱାର୍କର ଯିବେ, ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବେ ଅପ୍ ଟୁ ଜୁଲାଇ 31st।
July 31st.
31st। ସେମାନେ 20ରୁ 25 ଘର ଡେଲି ସର୍ଭେ କରିବେ। ସେଠି ଦେଖିବେ କେତେ ଜଣକୁ କାଶ ସର୍ଦ୍ଦି ହେଉଛି, Flu related disease ଇଲି, କେତେ ଜଣକୁ NCD related disease ଅଛି, ମାନେ Non communicable disease, diabetes, hypertension, kidney disease, liver disease, ଆଉ ଯେଉଁମାନେ କେମୋଥେରାପି ନେଉଛନ୍ତି, ଏଇଗୁଡ଼ାକୁ ସେମାନେ ଲିଷ୍ଟ କରିବେ, କାରଣ they are vulnerable for COVID.
flu related disease. NCD କ'ଣ sir?
Third ହେଲା ଆମର tuberculosis. Tuberculosis, they are also prone for COVID. ଆଉ ତା ସାଙ୍ଗରେ ଆମର ଯେଉଁଟା ଏବେ ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ, ଏଇଟା ବି ଆମର ବାସ୍।
ବର୍ଷା ଦିନ ରିଲେଟେଡ୍ ଡିଜିଜ୍ ଯୋଉଟା।
ରାଜ୍ୟ ଲାଗି ଉଷା ସାଜିଆର 120 ପଜିଟିଭ ଭଲ ହେଇଛନ୍। ନୂଆପଡ଼ାନୁ 9, ସୁନ୍ଦରଗଡ଼ନୁ 7 ଆର୍ କନ୍ଧମାଳନୁ 6 ଜଣ ଭଲ ହେଇଛନ୍। ଅନୁଗୁଳ, କଳାହାଣ୍ଡି, କୋରାପୁଟନୁ 2 ଜଣ ଲେଖା ଭଲ ହେଇଛନ୍। ବଲାଙ୍ଗୀର ଆର୍ ନୟାଗଡ଼ନୁ 5 ଜଣ ଲେଖା ଭଲ ହେଇଛନ୍। ଯାଜପୁର ଜିଲ୍ଲାନୁ ସବୁନୁ ଏତକା 19 ଜଣ ଭଲ ହେଇଛନ୍। କଟକନୁ 15 ଜଣ, ମୟୂରଭଞ୍ଜ ଆର୍ ଖୋର୍ଦ୍ଧାନୁ 11 ଜଣ ଲେଖା ଭଲ ହେଇଛନ୍। ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆର୍ ଝାରସୁଗୁଡ଼ାନୁ 4 ଜଣ ଭଲ ହେଇଛନ୍। କେନ୍ଦୁଝର, ଗଞ୍ଜାମ ଆର୍ ପୁରୀନୁ 3 ଜଣ ଲେଖା ଭଲ ହେଇଛନ୍। ସେନ୍ତା ମାଲକାନଗିରିନୁ ଜଣେ ଭଲ ହେଇଛନ୍। ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 2974 ନେ ପହଞ୍ଚିଛେ। ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ଇ ସୂଚନା ମିଳିଛେ। ସାଡ଼େ ରାଜ୍ୟେ ଆଜି ଆର୍ 108ଟା କରୋନା ପଜିଟିଭ ବାହାରିଛନ୍। ଇମାନଙ୍କର ଭିତରୁ 95 ଜଣ ବାହାରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁଥିବାର ବେଲକେ 19 ଜଣ ସ୍ଥାନୀୟ ସଂକ୍ରମଣ ବୋଲିକିରି ସୂଚନା ଆଉ ଲୋକ ସମ୍ପର୍କ ବିଭାଗ ସୂଚନା ଦେଇଛେ। ପଜିଟିଭଙ୍କର ଭିତରେ କୋଲକାତା ଅମ୍ଫନ ଡ୍ୟୁଟିନୁ ଫେରିଥିବାର 16 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍। ନୂଆ 108 ପଜିଟିଭ କେ ମିଶାଇ କରି ରାଜ୍ୟନେ ପଜିଟିଭଙ୍କର ସଂଖ୍ୟା ହେଇଛେ 4163। ରାଜ୍ୟନେ କରୋନା ନେଇଛେ 11ଟା ଜୀବନ। ରାଉରକେଲା ସହରରେ ଥିବା ସିନିୟର ଡାକ୍ତର ଆର୍ ଆଇଏମ୍ଏ ସଂଘ ସାଙ୍ଗେ ଏଡିଏମ୍ଙ୍କର ଆଲୋଚନା। ସହରେ ଯେନ୍ମାନେ କରୋନା ଲକ୍ଷଣ ଥିବା ସେମାନେ ରାଉରକେଲା ସରକାରୀ ହସ୍ପିଟାଲ କି ବିପିୟୁଟି କେ ଯାଉନ୍। ବଡ଼ା ଜଲ୍ଦି ସହରେ ଥିବାର ଘରୋଇ କ୍ଲିନିକ୍ ମାନଙ୍କୁ ବି କରୋନା ଲକ୍ଷଣ ଥିବାର ରୋଗୀ ଯାଇପାରିବେ ବୋଲି କୁହାଯାଇଛେ। ତାର ସାଙ୍ଗେ ଯେନ୍ମାନେ ଗର୍ଭବତୀ ମହିଳାମାନେ ସେମାନେ ବି ଡାକ୍ତରଙ୍କର ପରାମର୍ଶ ନଉନ୍। ଯଦି ଡାକ୍ତର ଗର୍ଭବତୀ ମହିଳାଙ୍କର କରୋନା ଟେଷ୍ଟ ଲାଗି ପରାମର୍ଶ ଦେଉଛନ୍, ତାହେଲେ ନିହାତି ଡାକ୍ତରଙ୍କର କଥା ମାନୁନ୍। ଇ ନେଇକରି ଆଜି ରାଉରକେଲା ଏଡିଏମ୍ ସହରବାସୀଙ୍କୁ ଅନୁରୋଧ କରିଛନ୍।
ସିନିୟର ଡକ୍ଟର୍ସ ଅଛନ୍ତି ଆଉ ଆଇଏମ୍ଏର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଗୋଟେ ମୋର ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ଆଉ ଦୁଇ ତିନି ଜିନିଷ ଯାହାକୁ ଗୁରୁତ୍ୱ ଦେବା ଦରକାର, ସେଇଟା ମୁଁ ସବୁ ରାଉରକେଲାବାସୀଙ୍କୁ ଟିକେ ଅନୁରୋଧ କରିବା ପାଇଁ ଚାହୁଁଛି। ଫାର୍ଷ୍ଟ କଥା ହେଉଛି କି ଆମର ଯାହା ରିସେଣ୍ଟଲି ଦୁଇ ତିନିଟା ସେମିତି ଇନସିଡେନ୍ସ ହେଲା, କିଛି ମାନେ ସେଠୁ କିଛି ପଜିଟିଭ୍ କେସ୍ ବାହାରିଲାନି, କିନ୍ତୁ ଇନସିଡେନ୍ସ ହେଇଛି କି କିଛି ଲୋକ ଯାହାର କରୋନା ଲାଗି କିଛି ସିମ୍ପଟମ୍ ଥିବ, ସେ ଯେତେ କ୍ଲିନିକକୁ ଯାଆନ୍ତି ନହେଲେ ହସ୍ପିଟାଲକୁ ଯାଆନ୍ତି, ତାଙ୍କୁ ଯେତେବେଳେ କୁହାହେଇଛି କି ଆପଣଙ୍କର କରୋନା ଲାଇକ୍ ସିମ୍ପଟମ୍ ଅଛି, ଆପଣ ସମସ୍ତେ ତ କରୋନା ସିମ୍ପଟମ୍ ଜାଣି ଯାଇଥିବେ କି ଜ୍ୱର, କାଶ ଆଉ respiratory distress, corona like symptom ଅଛି, ତାଙ୍କୁ ରେକମେଣ୍ଡ କରାହେଇଛି, ତାଙ୍କୁ ରେକମେଣ୍ଡ କରାଯାଏ ବାରମ୍ବାର ଆରଜିଏଚ୍କୁ ଯିବେ, ନହେଲେ କରୋନା ଟେଷ୍ଟିଂ ପାଇଁ ଆମର ବିପିୟୁଟି ଯେଉଁଠି ଟେଷ୍ଟିଂ ହେଉଛି ସେଠି ଯିବେ। ତାପରେ ବି କିଛି ଲୋକ ଯାଉନାହାନ୍ତି, ତାଙ୍କୁ ଲାଗୁଛି କି କ'ଣ ଟେଷ୍ଟିଂ ହେବ, ଆମକୁ କ୍ୱାରେଣ୍ଟାଇନ୍ ରଖିବେ, ଯାହା ବି ଅଛି। ତ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରୁଛି କି ଆପଣ ଯେତେ ପ୍ରାଇଭେଟ୍ କ୍ଲିନିକକୁ ଯିବେ, ଯଦି ଡକ୍ଟର ଆପଣଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ଏନି ଅଦର ହସ୍ପିଟାଲ, ଯଦି ଡକ୍ଟର ଆପଣଙ୍କୁ କରୋନା ଟେଷ୍ଟ ପାଇଁ ରେକମେଣ୍ଡ କରିବେ, ପ୍ଲିଜ୍ ଫଲୋ the ଡାଇରେକ୍ସନ୍ସ ଆଉ ସମସ୍ତେ ଆରଜିଏଚ୍କୁ ଯାଆନ୍ତୁ ଅର୍ ବିପିୟୁଟି ଯେମିତି ଡକ୍ଟର ରେକମେଣ୍ଡ କରିବେ। ତାପରେ ଆଜି ମୁଁ ସବୁ ଡକ୍ଟରମାନଙ୍କୁ ପ୍ରାଇଭେଟ୍ କ୍ଲିନିକକୁ ରିକ୍ୱେଷ୍ଟ କରିଥିଲି କି ଆମେ corona like patient, corona like symptom ଯାହାର ଅଛି, ତାଙ୍କ ପାଇଁ ସେପାରେଟ୍ ଟାଇମିଂ ରଖିବା।
ସ୍କୁଲ ନାଇଁ ଯିବାର କେ ପିଲା ଏନ୍ତାଥି ଯେନ୍ମାନେ ଗାଁ ଗହଲିନେ ଅଛନ୍, ନେଟୱାର୍କ ନାଇଁ ଆସବାର ଗାଁନେ, ସେ ପିଲାମାନଙ୍କୁ ମାଷ୍ଟର ମାନେ ନିଜେ ଗାଁକେ ଯାଇକରି ପିଲାଙ୍କୁ ଲ୍ୟାପଟପ୍ ଥି ପାଠ ପଢ଼ଉଛନ୍। ସୁନ୍ଦରଗଡ଼ ଜିଲ୍ଲାର ଗାଁମାନଙ୍କୁ ଇହାଦେ ଏନ୍ତା ପାଠ ପଢ଼ା ଚାଲିଛେ। ସୋସିଆଲ ଡିଷ୍ଟାନ୍ସକେ ଧ୍ୟାନ ଥି ରଖିକରି ମୁହେଁ ମାସ୍କ ପିନ୍ଧିକରି ପିଲା ଲ୍ୟାପଟପ୍ ନେ ପାଠ ପଢୁଛନ୍। ଲକଡାଉନ ଲାଗି ସବୁ ସରକାରୀ ଆର୍ ବେସରକାରୀ ସ୍କୁଲ ମାନେ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାବାର ମୂଲ କରିଥିବାର ବେଲକେ ଅନୁସୂଚିତ ଜାତି ଆର୍ ଜନଜାତି ବିଭାଗ ଛାତ୍ରଛାତ୍ରୀଙ୍କ ଲାଗି ବିକଳ୍ପ ଶିକ୍ଷା ବ୍ୟବସ୍ଥା ସଫଳ ନାଇଁ ହେଇପାରିଥାଇ, କାରଣ ଗାଁମାନଙ୍କୁ ଥିବା ନେଟୱାର୍କ ଅସୁବିଧା। ତ ଏନ୍ତାଥି ତିନିଟା ଶ୍ରେଣୀରେ ମାଷ୍ଟରମାନଙ୍କୁ ଭାଗ କରାଯାଇଥିଲା। ସେମାନେ ଗାଁକେ ଗାଁ ଯାଇକରି ଭିଡ଼ିଓ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍।
ମେଟ୍ରିକ୍ କ୍ଲାସ୍ରେ ଅଛୁ, ପରୀକ୍ଷା ଦେବାର ଚିନ୍ତାରେ ଥିଲୁ। ମୋବାଇଲରେ ପାଠପଢ଼ା ଆରମ୍ଭ ହେଲା ବେଲେ ଆମ ପାଖରେ ତ ମୋବାଇଲ ନିନା ବେଲେ ଆମେ ପଢ଼ି ନି ପାରୁଥିଲୁ। ଏବେ ଗାଁ ଗୁଡ଼ିକରେ ସେ ଶିକ୍ଷକମାନେ ଆସି ପାଠ ପଢ଼ାଇଲେ ଲ୍ୟାପଟପ୍ରେ, ଯେନ୍ଟା ଆମେ ବୁଝି ନି ପାର୍ବାର୍ ସେଇଟା ଆମକୁ ଏବେ ଶିକ୍ଷକ ବତେଇ ଦଉଛନ୍।
ଏଇ ଦୁର୍ଗମ ଅଞ୍ଚଳ ମାନକେ ବି ଆମର ଶିକ୍ଷକମାନେ, ମେଣ୍ଟର ଟିଚର ମାନେ ଯାଇକିରି ଯେନ୍ ଷ୍ଟେଟ୍ରୁ ଆସୁଛେ ଆମର ଭିଡ଼ିଓ ଗୁଡ଼ା ତାଙ୍କୁ ନିଜର ମୋବାଇଲରେ ଦେଖାଉଛନ୍ ଏବଂ ତାଙ୍କୁ ୱାର୍କସିଟ୍ ଗୋଟେ ଗୋଟେ ଦିଆଯାଉଛେ। ପିଲାମାନେ ତାଙ୍କର ଯେନ୍ଟା ବୁଝି ନାଇଁ ପାରବାର ଶିକ୍ଷକକେ ପଚରଉଛନ୍, ଆର ଦିନ ତାଙ୍କୁ ଆନ୍ସର ସିଟ୍, ଉତ୍ତର ସିଟ୍ ଦିଆଯାଉଛେ, ପିଲାମାନେ ନିଜେ କରେକ୍ସନ୍ କରୁଛନ୍, ତାକୁ ଦେଖାଉଛନ୍।
ଗ୍ରହଣ କରୁଛନ୍ତି ଏବଂ ଶିକ୍ଷକମାନଙ୍କ ମଧ୍ୟ ଗୋଟେ ଉତ୍ସାହ ରହୁଛି ଯେ ସେମାନେ ଗାଁ ଗାଁ ବୁଲିକିରି ଏଇ ଯେଉଁ ଅଭିନବ ପ୍ରୟାସ ଯେଉଁ ଜାରି ହେଇଛି, ତାଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି ଯେ କିଭଳି ପିଲାମାନେ ପାଠ୍ୟକ୍ରମ ବିଚ୍ୟୁତ ନ ହୁଅନ୍ତୁ ଆଉ ସେମାନେ ତାଙ୍କର ଦାୟିତ୍ୱଟା କିଭଳି ସୁଚାରୁ ରୂପେ ନିର୍ବାହ କରିବେ ଏବଂ ସେଇ ଖୁସିରେ ସେ ଗାଁ ଗାଁ ଯାଇକିରି ସେମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ସେଥିପାଇଁ ତ ଆମେ ଯେଉଁ ଗ୍ରୁପ୍ କରାଯାଇଥିଲା, ଯେଉଁମାନଙ୍କ ପାଖରେ ଧରନ୍ତୁ ଆପଣମାନଙ୍କ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ କମ୍ ଅଛନ୍ତି, କିନ୍ତୁ ଯେଉଁ ପିଲାମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ନାହିଁ ସେମାନଙ୍କ ଟିଚର୍ସ ମାନେ ଗାଁ ଗାଁ ଯାଇକିରି ସେମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଯାହା ବି ଅଛି ଡାଉଟ୍ କ୍ଲିୟର ଅଛି, ସେମାନେ ସେଠି ତାଙ୍କ ଡାଉଟ୍ ମଧ୍ୟ କ୍ଲିୟର କରୁଛନ୍ତି।
ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କ ନାଁନେ ଫେକ୍ ଆଇଡି, ଫେସବୁକ୍ ନେ ଆଇଡି ଖୋଲି ଚାଟିଂ କରୁଥିବାର ଅଭିଯୋଗ। ଜଣେ ନାବାଳକକେ ରାଉରକେଲା ଉଦିତନଗର ଥାନା ପୁଲିସ ଗିରଫ କରିଛି। ଇ ନାବାଳକ ଜଣକୁ ଆଗନୁ ସମ୍ବଲପୁର ଏସ୍ପି, ସମ୍ବଲପୁର କଲେକ୍ଟର ଆର୍ ଆଘ୍ରର ଏମ୍ଏଲ୍ଏ ଜୟନାରାୟଣ ମିଶ୍ରଙ୍କ ନାଁନେ ଫେକ୍ ଫେସବୁକ୍ ଆଇଡି ଖୋଲି ଲୋକଙ୍କର ସାଙ୍ଗେ ଚାଟିଂ କରବାର ସାଙ୍ଗେ ବ୍ଲାକମେଲିଂ କରବାର ଅଭିଯୋଗ ହେଇଥିଲା। ଇ ନାବାଳକ ଜଣକ ଆଗନୁ ଜଣଙ୍କର ଆକାଉଣ୍ଟନୁ 13 କୋଟି ଟଙ୍କାର ଟ୍ରାନ୍ସଫର କରିଥିବାର ଅଭିଯୋଗ ହେଇଥିଲା। ବଲାଙ୍ଗୀରରେ ନାଇଁ ହୁଏ ରଥଯାତ୍ରା। କରୋନା ଲାଗି ବଲାଙ୍ଗୀର ସହର ଆର୍ ଜିଲ୍ଲାନେ ରଥ ବନାବାର, ରଥଯାତ୍ରା, ବାହୁଡ଼ା ଯାତ୍ରା ବନ୍ଦ କରବାର ଲାଗି ରଥଯାତ୍ରା କମିଟି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ବଲାଙ୍ଗୀର ସବ୍ କଲେକ୍ଟର। ବଲାଙ୍ଗୀର ଜିଲ୍ଲାନେ ରେଡ୍ ଜୋନ୍ରେ ଥିବାର ବେଲକେ କରୋନା ପଜିଟିଭଙ୍କର ସଂଖ୍ୟା ବି ବଢୁଛେ। ରଥଯାତ୍ରା ହେଲେ ଭକ୍ତମାନଙ୍କର ଭିଡ଼ ହେବାର ସାଙ୍ଗେ କରୋନା ପଜିଟିଭ ସଂଖ୍ୟା ବି ବଢ଼ବାର ଡର ରହିଛେ। ହେଥିଲାଗି ରଥଯାତ୍ରା ବନ୍ଦ କରବାର ଲାଗି ପ୍ରଶାସନ ନିର୍ଦ୍ଦେଶ ଦେଇଛେ। ତାର ସାଙ୍ଗେ ଦେବୋତ୍ତର ବିଭାଗ ଅଧୀନରେ ଥିବାର ମନ୍ଦିରର ପୂଜକମାନେ ଅନୁମତି ନେଇକରି ପୂଜା କରିପାରିବେ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛେ।
ନାଇଁ, ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଯେଉଁ ସର୍କୁଲାର ଅଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ସର୍କୁଲାର ଅଛି, ସେଥିରେ କୌଣସି ଯାତ୍ରା ଇତ୍ୟାଦି ସମାଗମ ହେବ ନାହିଁ। ତେଣୁ ତାକୁ ଆମେ ଆବୃତ କରି ଆମେ ଆଦେଶ କରିଛୁ ଯେ ବଲାଙ୍ଗୀରରେ ଏ ବର୍ଷ ରଥଯାତ୍ରା କରିବୁ ନାହିଁ।
ହଁ, ପ୍ରଶାସନ ଟିକେ ବିଚାର କରବାର କଥା କେନ୍ତି କରି ହେବ ବୋଲିକରି। ଏଟା ବହୁତ ଦିନର ପରମ୍ପରାଟେ, ବନ୍ଦ ହେଇଯିବାଟା ଗୋଟେ ବହୁତ ଦୁଃଖର କଥା।
ଜାମିନ ଲାଗି ଅଲଗା ରକମର ସର୍ତ୍ତ ରଖିଲେ ହାଇକୋର୍ଟ। ଜାମିନ ଲାଗି ଗାଁନେ 100ଟା ଗଛ ଲଗାବା ଲାଗି ସର୍ତ୍ତ ରଖିଛନ୍ ହାଇକୋର୍ଟ। ବୌଦ୍ଧ ଥାନା ମଧୁପୁର ଗାଁର ଶୁଭ୍ରାଂଶୁ ପ୍ରଧାନଙ୍କର ଜାମିନ ମଞ୍ଜୁର କରି ଏନ୍ତା ସର୍ତ୍ତ ରଖିଛନ୍ ହାଇକୋର୍ଟ। ଗୁଟେ ଭଲ ପାଇବାର ମାମଲାନେ ଝି ଆର୍ ତାଙ୍କର ପରିବାରକେ ହମଲା କରିଥିବାର ଅଭିଯୋଗନେ ଗିରଫ ହେଇଥିଲେ ଶୁଭ୍ରାଂଶୁ। ତଲର କୋର୍ଟ ଜାମିନ ଆବେଦନ ଖାରଜ କରବାର ଉତାରୁ ହାଇକୋର୍ଟ ପହଞ୍ଚିଥିଲେ ଶୁଭ୍ରାଂଶୁ। ମାମଲାର ଶୁଣାଣି କରି ହାଇକୋର୍ଟ ଜାମିନ ବାବଦକେ 100ଟା ଗଛ ଗାଁନେ ଲଗାବା ଲାଗି ସର୍ତ୍ତ ରଖିଛନ୍। 3 ମାସ ଭିତରେ ଗାଁନେ ଗଛ ଲଗାବାର ସାଙ୍ଗେ ପ୍ରମାଣ ହିସାବେ ଫଟୋ ଥାନା ଅଧିକାରୀ ପାସେ ଦାଖଲ କରବେ। ଇ ଫଟୋକେ ଥାନା ଅଧିକାରୀ ବୌଦ୍ଧ ଏସଡିଜେଏମ୍ କୋର୍ଟ ନେ ଦାଖଲ କରବେ। ଦରକାର ପଡ଼ଲେ ଅତକା ସର୍ତ୍ତ ତଲର କୋର୍ଟ ରଖି ପାରବେ ବୋଲି ହାଇକୋର୍ଟ କହିଛନ୍। ବାର ବାର ପ୍ରଶାସନ ପାସେ ଗୁହାରି କରି ନିରାଶ ହେବାର ଉତାରୁ ଶେଷେ ନିଜର ଚେଷ୍ଟାନେ ଗାଁକେ ରାସ୍ତା ବନାଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ହରିହରପୁରବାସୀ। ଗାଁକେ ଜୁଡ଼ୁଥିବାର 3 କିଲୋମିଟର ମେନ୍ ରୋଡ ବନାବାର ଲାଗି ଅଲଗା ଅଲଗା ରାଜନେତା ଠାନୁ ପ୍ରଶାସନ ତ ଗୁହାରି କରିଥିଲେ, ହେଲେ କିଛି ଲାଭ ନାଇଁ ହେଲା। ହେଥିଲାଗି ସବୁ ଲୋକ ଏକଜୁଟ ହେଇକରି ନିଜର ଚେଷ୍ଟାନେ ରାସ୍ତା ବନେଇକରି ଅଞ୍ଚଳ ଲାଗି ଉଦାହରଣ ବନିଛନ୍। କଳାହାଣ୍ଡି ଜିଲ୍ଲା ହରିହରପୁରବାସୀଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ସ୍ୱାଧୀନତାର ଅଧା ଶତାବ୍ଦୀ ବିତି ଯାଇଛି, ହେଲେ ଆଜି ବି ଗାଁ ଗହଳିର ରାସ୍ତା ପୁରା ଶୋଚନୀୟ ଅବସ୍ଥାରେ ଅଛି। ଇହାଦେ ଆମେ ଅଛୁ ହରିହରପୁର ଗାଁରେ, ଯିନେ କି ବର୍ଷ ବର୍ଷ ଧରିକିରି ଆଠେ କାଦୋନେ ଲୋକ ଯାଉଥିଲେ। ଆଉ ଆଜି ଗୋଟେ ଭିନ୍ନ ଗୋଟେ ପ୍ରୟାସ କରିଛନ୍। ଗାଁର ସବୁ ଲୋକ ସମ୍ମିଳିତ ହେଇଛନ୍, ଗୁଟେ ଜାଗାନେ ହେଇଛନ୍, ଗାଁର ରାସ୍ତାକେ ସେମାନେ ଠିକ୍ କରବା ଲାଗି ଶପଥ ନେଇଛନ୍। ତେବେ ଆମର ସାଙ୍ଗେ କିଛି ଲୋକ ଅଛନ୍, ସେମାନଙ୍କର ଆସୁନ୍ ପ୍ରତିକ୍ରିୟା ନେମା। ଗାଁର ଅବସ୍ଥା କାଣା ଥିଲା ଆଉ ଆପଣ ଏବେ ସୁଧରାବା ଲାଗି ଏଇଟା କିନ୍ ଟାଇପ୍ର ପ୍ରୟାସ କରୁଛନ୍?
ଆଜ୍ଞା, ଆମର ଗାଁର ଅବସ୍ଥା ବହୁତ ଜଟିଳ ଥିଲା, ରାସ୍ତାରେ ଚାଲି ବି ନାଇଁ ହେଉଥି। ଇଥି ପୂର୍ବରୁ ଆମ ଗତ ବର୍ଷ ବିଡ଼ିଓ ମହାଶୟ ବି ସେ ନିଜେ ଆସିକରି ଦେଖିଥିଲେ ରାସ୍ତାର ଅଭାବଟା। ତାରପରେ ବି ସେ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ହେଲାନି। ତେଣୁକରି ବାଧ୍ୟ ହେଇକରି ଆମେ ଗ୍ରାମବାସୀ ବାହାରି ପଡ଼ିଛୁ ଆଜି ଶ୍ରମଦାନ କରି କରି ବି ରାସ୍ତାକେ ତିଆରି କରବା ଲାଗି। ଗତକାଲି ଏମିତି ଗୋଟେ ପରିସ୍ଥିତି ପଡ଼ିଲା, ଆମ ଗାଁରୁ ଗୋଟେ ଡେଲିଭରି ପେସେଣ୍ଟକୁ ଖଟିଆରେ ବୋହିକରି 1 କିଲୋମିଟର ଗଲା ପରେ ତାକେ ଗାଡ଼ିରେ ବସେଇଛୁ। ସେଥିର୍ଲାଗି ଆମକୁ ବହୁତ ବାଧଲା। ସେଥିର୍ଲାଗି ଗାଁର ଲୋକ ସବୁ ବାହାରି ପଡ଼ିଲୁ ଆର୍ ଏଜ୍ ରାସ୍ତା କାମ କରୁଛୁ।
କଲେକ୍ଟର ମଧ୍ୟ ବି ସେଟାକୁ ଜାଣିଛନ୍ତି, ଯେମିତି କେଉଁ ପାଖରେ ଅଛି, କ'ଣ ପାଇଁ ଅଛି, ସେଟାକୁ ତତ୍ତ୍ୱାବଧାନ କରି କରି ରାସ୍ତାଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରଶାସନ ପାଖରେ ନିବେଦନ କରୁଛି।
ନିଶ୍ଚିତ ଭାବରେ ଆମ ସାଙ୍ଗରେ କିଛି ଶ୍ରମିକ ଭାଇ ଅଛନ୍, ଯେନ୍ମାନେ କି ଆଜି ଶ୍ରମଦାନ ଦଉଛନ୍। ଆଚ୍ଛା ଭାଇ, ଆଜି ଏଇଟା କିନ୍ ଭଳିଆ ଗାଁ ବାଲେ ସବୁ ନିଷ୍ପତ୍ତି ନେଇକିରି ଆଜି ଇ ଶ୍ରମଦାନ କରୁଛନ୍?
ଆଜ୍ଞା, ଏଇଟା କାଦୁଅ ଚିକଲ ହେବା ଯୋଗୁଁ ତ ଆମେ ଖାଲି ଲୋକକେ ଧରି କରି ଏଇଟା ଗାଁ ବାଲେ କରି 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 କରୁଛୁଁ। ଖାଲି ସେମିଟା ଯିବା ଆସା ସୁବିଧା ନାଇଁ ହେବା ଆଜ୍ଞା। କିପରି ହେଥିଲାଗି ଗାଁ ପରାଲି କରି ଏଇଟା ସୁବିଧା କରି କରି କାଦୁଅ ଉରୁମ କରୁଛୁଁ ଗାଡ଼ି ଲଗେଇ କରି।
ଆଗରୁ ଜଣେଇଥିଲ?
ଆଗରୁ ଜଣେଇଥିଲୁ ଆଜ୍ଞା।
ହଁ, କେତେ ବର୍ଷ ହେଲା ଜଣେଇ ଆସୁଛ ଆର୍ କେତେ ବର୍ଷ ହେଲା ଏନ୍ତା ସମସ୍ୟା ଥିଲା?
ଆଜ୍ଞା, ଏଇଟା ହେଲା 5 ବର୍ଷ ହେଲା ଆଜ୍ଞା।
ହଁ ହଁ ହଁ
ଜଣେ ଜଣେ କରି ଏଇଟା ହେଲା ହେବା, ଏବେ ହେବା, ଆଠ ଲେଖା ହେବା ବୋଲି ବୋଲି ଏଇଟା ଦିନ ବଢ଼ତେ ଯାଉଛି ଆଜ୍ଞା।
ଆଚ୍ଛା।
କେବେ ହେଲେ ସେ ରାସ୍ତା ଦେଖବା କି କିଏ କରବାର ନାହିଁ। ହଇ।
ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ବୋବା, କେତେ ବରଷ ହେଲାନ ତମର ଗାଁର ରାସ୍ତା ଏନ୍ତା ଅଛି?
ଏଇଟା ହେବ ନା ଆଜ୍ଞା।
କେତେ ବରଷ?
5-6 ବର୍ଷ ରହ।
ଆଚ୍ଛା, ତ କେନ୍ତା ଏଇଟା ନିଷ୍ପତ୍ତି ନେଲ ଏଇଟା କରବା ଲାଗି?
ନିଷ୍ପତ୍ତି ବେଲେ ଚାଲି ନାଇଁ ହେବା ଯୋଗୁରୁ ତ ଆଜ୍ଞା ଏଇଟା ନେଲୁ ଆରି ବରଲ ସରଲ କରି ଏଇଟା।
କେତେ ଲୋକ ଲାଗିଛ ଗାଁ ଲୋକ?
ଏଇଟା 150।
ଯେକୌଣସି ଅସାଧ୍ୟ କାମକେ ବି ସାଧ୍ୟ କରାହେସି, ଇଟା ପ୍ରମାଣ କରବାକେ ଯାଉଛନ୍ ହରିହରପୁରବାସୀ। କଳାହାଣ୍ଡି ଜିଲ୍ଲା ହରିହରପୁର ଗାଁନୁ ଇଙ୍ଗିତ ପଣ୍ଡା, ଓଟିଭି।
20 ତାରିଖ ନୁ ଝାରସୁଗୁଡ଼ାନୁ ରାୟପୁର ଉଡ଼ବା ବିମାନ। 20 ତାରିଖ ନୁ ଝାରସୁଗୁଡ଼ାନୁ ରାୟପୁରକେ ଉଡ଼ାନ ଭରବା ଆଲିଏନ୍ସ ଏୟାର ବିମାନ। କରୋନା ଲକଡାଉନ ଲାଗି ପାଖାପାଖି 3 ମାସ ଉତାରୁ ରାୟପୁରକେ ଉଡ଼ବା। ଆଗନୁ କୋଲକାତା ଭୁବନେଶ୍ୱରକେ ଉଡ଼ୁଛେ ଆଲିଏନ୍ସ ଏୟାର ବିମାନ। ତେବେ ଏଛେନର ଯେନ୍ ବଡ଼ ଖବର ଆସୁଛେ ସେଟା ହଉଛେ 20 ତାରିଖ ନୁ ଝାରସୁଗୁଡ଼ାନୁ ରାୟପୁର ଉଡ଼ବା ବିମାନ। 20 ତାରିଖ ନୁ ଝାରସୁଗୁଡ଼ାନୁ ରାୟପୁରକେ ଉଡ଼ାନ ଭରବା ଆଲିଏନ୍ସ ଏୟାର ବିମାନ। କରୋନା ଲକଡାଉନ ଲାଗି ପାଖାପାଖି 3 ମାସ ଉତାରୁ ଇହାଚିନି ରାୟପୁରକେ ଉଡ଼ବା। ଆଗନୁ କୋଲକାତା ଆର୍ ଭୁବନେଶ୍ୱରକେ ଉଡ଼ୁଛେ ଆଲିଏନ୍ସ ଏୟାର ବିମାନ। ପ୍ରତିଭା ଆଗେ ହାର ମାନିଛେ ବୟସ, ଭଲ ଭାବେ କଥା ବି ନାଇଁ କହିପାରବାର ହେଲେ ତାଙ୍କର ମୁହଁନୁ ବଡ଼ା ସୁନ୍ଦର ବାହାରୁଛେ ସଂସ୍କୃତର ଶ୍ଲୋକ। ସେ ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ବିବେକାନନ୍ଦ ନଗରର ଝି ଯଶସ୍ୱୀ ମହାପାତ୍ର।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ବୟସ ଖାଲି 3 ବରଷ, ସ୍କୁଲ ବି ନାଇଁ ଯିବାର, ହେଲେ କେତନି କେତେ ପ୍ରତିଭାର ଅଧିକାରୀ। ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ଜଗନ୍ନାଥ ଜଣାନ ସାଙ୍ଗେ ମଙ୍ଗଳା ସ୍ତୁତି ବାଗିର ବହୁତଟେ ମନ୍ତ୍ରକେ ନିର୍ଭୁଲ ହିସାବେ ଗାଇ ଦଉଛନ୍ ଇ ଛୁଆଟା।
ମାୟାରତିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। କାଞ୍ଚନ ବରନ ବିରାଜ ସୁବେଶ, କାନନ କୁନ୍ଦନ କୁଞ୍ଚିତ କେଶ। ହାତ ବଜ୍ରାଙ୍କୁଶ ବିରାଜ, କାନ୍ଧେ ମୁଜ ଜନେଉ ସାଗର। ଜୟତୁ ମଙ୍ଗଳା ମାଗୋ, ଜୟ ଚଣ୍ଡୀ। ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମ।
ଯାକ ସବୁ ଗାଇ ଦଉଛେ। ମନ୍ଦିରକେ ନେଲେ ମନ୍ଦିରରେ ବି ସବୁ ଶୁନିକିରି ଗାଇ ଦଉଛେ। ଆଉ
କାଣା କାଣା ମନ୍ତ୍ର ଜାଣିଛ?
ମନ୍ତ୍ର ହନୁମାନ ଚାଳିଶା, ଜଗନ୍ନାଥଙ୍କର ଇଏ ଆରତୀ ଗୀତ, ଆଉ ଶିବ ପଞ୍ଚାକ୍ଷର ସ୍ତୋତ୍ରମ୍, ତାର୍ପରେ ଯେନ୍ ଆମର ଗାୟତ୍ରୀ ମନ୍ତ୍ର, ଆଉ ସବୁ ଜାଣିଛେ। ଯେନ୍ ମନ୍ତ୍ର ସବୁ ଶୁଣିଛେ ସବୁ।
ତାର ସାଙ୍ଗେ ଅନ୍ୟାନ୍ୟ ଦେଶ।
ତାର୍ ସାଙ୍ଗେ ରାଜ୍ୟମାନଙ୍କର ରାଜଧାନୀ ମାନେ ସବୁ କହି ଜାଣିଛେ। ଆଉ କୋଶ୍ଚିନ୍ ଆନ୍ସର୍ ବି ଜଣା ପଚରେଇବେ ତାହାକେ ସବୁ ଜାଣିଛେ। ଆଉ ଝିଅକେ ଯେନ୍ ପଢ଼ଉଛୁ ଆମେ, 3 କ୍ଲାସ୍ ପଢ଼ୁଛେ ଝିଅ, 3 କ୍ଲାସ୍ ପଢ଼ୁଛେ। ସେ ଝିଅକେ ପଢ଼ାଲା ବେଲେ ସେ ନିଜେ ନିଜେ ଶୁଣିକିରି ସବୁ ପୁରା ମନେ ରଖିଦଉଛି। ଆଉ ସବୁ ଯାହା ପଚରାଲେ କହିଦଉଛି ସବୁ କୋଶ୍ଚିନ୍ ଆନ୍ସର୍ ମାନେ।
ଜେନେରାଲ ନଲେଜ ଆଉ ସଂସ୍କୃତ ଶ୍ଲୋକ ଯାହା ପଢ଼ବେ ସବୁ ଅତି ନିର୍ଭୁଲ ଭାବରେ ମନେ ରଖିକିରି, ଯାହାର କି ତୁଣ୍ଡ ନିହ ଭାଙ୍ଗେ, ତୃତୀୟ ଶ୍ରେଣୀର ପିଲା ସେ ଯେ ବେଦ ବେଦାନ୍ତର ଶ୍ଲୋକ ଗୁଡ଼ାକ ଅତି ନିର୍ଭୁଲ ଭାବରେ ଗାଇପାରୁଛେ, ଏସବୁକୁ ଅନୁମାନ କରିକି ଆମେ ଭବିଷ୍ୟତରେ ସେ ତା ଜୀବନରେ ଉନ୍ନତି କରିବା ବୋଲି ଆଶା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।